କୁ ନେଇ ଆମର ନିଆରା ଅନୁଭବର ଆଳାପ। ଏ ଅନୁଭବ ଅଛନ୍ତି, ଅନେକ ଭକ୍ତମାନେ ଅଛନ୍ତି, ଆମେ ତାଙ୍କୁ ଡାକିବା, ଆମନ୍ତ୍ରଣ କରିବା କାର୍ଯ୍ୟକ୍ରମକୁ। ଆପଣଙ୍କର ନାଁ କ'ଣ?
ମୋ ନାଁ ଦାଶରଥୀ ରାଉତ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ଆସିଛି ମାନେ ଚର୍ଚ୍ଚିକା ଜାଣିଥିବେ, ବାଙ୍କି। ମୁଁ ବାଙ୍କିରୁ ଆସିଛି, ଚର୍ଚ୍ଚିକା ମା।
ଆପଣ ଦର୍ଶନ କରିବାକୁ ଆସିଛନ୍ତି ମହାପ୍ରଭୁ ଜଗନ୍ନାଥ?
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ଦର୍ଶନ ସରିଲାଣି ଆପଣଙ୍କର ନା ଯାଉଛନ୍ତି?
ଆରମ୍ଭ ଆସିଲୁ।
ପ୍ରଥମ ଥର ଆସିଛନ୍ତି ନା ଆଗରୁ ଆସିଛନ୍ତି?
ଆଗରୁ ଆସିଥିଲି, ଇଏ ଦ୍ୱିତୀୟ ତୃତୀୟ ଥର ବୋଧେ ହବ।
ଏମିତି ହଠାତ୍ ଆଜି କେମିତି, କାର୍ତ୍ତିକ ମାସ ବୋଲି ନା କ'ଣ?
ହଁ, କାର୍ତ୍ତିକ ମାସ ଏବଂ ଗୋଟେ ଥିଲା ମନରେ ବାସନା ଥିଲା ଯେ ଆଉ ଥରେ ଯାଇ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିବୁ।
ଆଉ ଥରେ ଯାଇ ମହାପ୍ରଭୁଙ୍କୁ କାର୍ତ୍ତିକ ମାସରେ ଦର୍ଶନ କରିବେ। କ'ଣ କିଛି ଜଣେଇବାର ଅଛି ମହାପ୍ରଭୁଙ୍କୁ ନା କ'ଣ?
ଜଣେଇବାର ନାହିଁ, କାହିଁକି ନା ଅଭିଳାଷ ତ ଅନେକ ଥାଏ, କିନ୍ତୁ ଅଭିଳାଷ କିଛି ନ ରଖି ମୁଁ ଆସିଛି ଠାକୁରଙ୍କୁ ଜଣେଇବି ମୋର ଶରୀର ଟିକେ ଅସୁସ୍ଥ, ମୁଁ ହେଉଛି ଇଏ ପେସେଣ୍ଟ, ପାରାଲିସିସ୍ ପେସେଣ୍ଟ, ମୋତେ ଆରୋଗ୍ୟ କରନ୍ତୁ, ଏହି ହିଁ ବାସନା।
ମହାପ୍ରଭୁଙ୍କୁ ଦୁଃଖ ଜଣେଇଲେ ମହାପ୍ରଭୁ ଶୁଣିଥାନ୍ତି?
ମୋର ବିଶ୍ୱାସ କାଳିଆ ସବୁ ଶୁଣେ, ନିଶ୍ଚିତ ସେ ମୋତେ ଆରୋଗ୍ୟ କରିବେ, ଏଇ ବିଶ୍ୱାସ ନେଇକି ରହିଛି। ହୁଏତ ଏହାକୁ କିଏ ଅନ୍ଧବିଶ୍ୱାସ କହିପାରେ, କୁସଂସ୍କାର କହିପାରେ, କିନ୍ତୁ ମୁଁ ଏକୁ ବିଶ୍ୱାସ କରେ।
ଏତେ ଦୃଢ଼ ବିଶ୍ୱାସ ଆସିଲା କେମିତି ଆପଣଙ୍କର?
ମୋର ଟିକେ ଆଗରୁ ଭକ୍ତିଭାବ ଥାଏ, ତେଣୁ ମୋର ପିଲାଦିନୁ ଭକ୍ତିଭାବ ଟିକେ ଥାଏ, ତେଣୁ ଏହି ବିଶ୍ୱାସ ମୋର ରହିଛି।
ଯାହା ହଉ, ଆପଣଙ୍କର ବିଶ୍ୱାସ, ଦୃଢ଼ ବିଶ୍ୱାସ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ଆପଣ ରଖିଛନ୍ତି।